ବାୟା କଲାଣି ବାନାନା ଟ୍ରେଣ୍ଡ। ନେତାଙ୍କଠାରୁ ନେଇ ଗୃହିଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟରେ ରାଜ୍ କରୁଛି nano banana 3D model. AI ଯୁଗରେ ପ୍ରତିଦିନ ଇଣ୍ଟରନେଟରେ କିଛି ନା କିଛି ନୂଆ ଟ୍ରେଣ୍ଡ ଭାଇରାଲ ହେଉଛି। କିଛି ସମୟ ପୂର୍ବରୁ ଜିବଲି ଷ୍ଟାଇଲ ଫଟୋ ସୋସିଆଲ ମିଡିଆରେ ଛାଇ ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ନୂଆ ଟ୍ରେଣ୍ଡ ମାର୍କେଟକୁ ଆସିଛି, ଯାହା nano banana 3D model trend ଚର୍ଚ୍ଚାରେ ଅଛି, ଯାହା ଇନଷ୍ଟାଗ୍ରାମ ଏବଂ ଏକ୍ସରେ ଜବରଦସ୍ତ ଲୋକପ୍ରିୟତା ହାସଲ କରିଛି। ନାନୋ ବାନାନା ଟ୍ରେଣ୍ଡ କ'ଣ? ଚକଚକିଆ କାର୍ଟୁନ ପରି ଦେଖାଯାଉଥିବା 3D digital figures ତିଆରି କରିବାର ଏକ ଟ୍ରେଣ୍ଡ ହେଉଛି ନାନୋ ବାନାନା ଟ୍ରେଣ୍ଡ। ଏହି ଫିଗର୍ସ ଅତ୍ୟନ୍ତ ଚମତ୍କାର ଏବଂ ମଜାଳିଆ ଦେଖାଯାଏ। ୟୁଜର ଏଗୁଡ଼ିକୁ ପୋଷା ଜୀବଜନ୍ତୁ, ସେଲିବ୍ରିଟି, ଏପରିକି ନେତାମାନଙ୍କ ରୂପରେ ମଧ୍ୟ ପ୍ରସ୍ତୁତ କରି ସେୟାର କରୁଛନ୍ତି। ଏଥିରେ ରୋଚକ କଥା ହେଉଛି ଯେ ଅନଲାଇନ୍ କମ୍ୟୁନିଟି ଏହି ଟ୍ରେଣ୍ଡକୁ ମଧ୍ୟ ମଜାଳିଆ ନାଁ ଦେଇଛି। କାହିଁକି ଏତେ ଭାଇରାଲ ହେଲା? ଟ୍ରେଣ୍ଡର ବିଶେଷତ୍ୱ ହେଉଛି ଏହାକୁ ତିଆରି କରିବା ଅତ୍ୟନ୍ତ ସହଜ। ଗୁଗୁଲର ନୂଆ Gemini 2.5 Flash image tool ଜରିଆରେ ଯେକୌଣସି ଉପଭୋକ୍ତା କିଛି ସେକେଣ୍ଡରେ ଷ୍ଟୁଡିଓ ଗୁଣବତ୍ତା 3D figures ତିଆରି କରିପାରିବେ। ଏଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଟୁଲ୍ ବର୍ତ୍ତମାନ ମାଗଣାରେ ଉପଲବ୍ଧ। ଯଦି ଆପଣ ମଧ୍ୟ ଏହାକୁ ତିଆରି କରିବାକୁ ଚାହୁଁଛନ୍ତି, ତେବେ କେମିତି ଏହି ଫଟୋକୁ ଏଆଇ ଜରିଆରେ ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ନାନୋ ବାନାନା 3D model କିପରି ତିଆରି କରିବେ? ଯଦି ଆପଣ ମଧ୍ୟ ଏହି ଭାଇରାଲ ଟ୍ରେଣ୍ଡରେ ସାମିଲ ହେବାକୁ ଯାଉଛନ୍ତି, ତେବେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ପ୍ରଥମେ ଗୁଗୁଲ ଏଆଇ ଷ୍ଟୁଡିଓ କିମ୍ବା ଜେମିନି ଆପ୍ ୱେବସାଇଟକୁ ଯାଆନ୍ତୁ। ବର୍ତ୍ତମାନ ମେଥଡ ଚୟନ କରନ୍ତୁ। ଆପଣ କେବଳ ଫଟୋ, କେବଳ ଟେକ୍ସଟ ପ୍ରମ୍ପ୍ଟ କିମ୍ବା ଉଭୟ ଅପଲୋଡ କରିପାରିବେ। ଏହାପରେ ଗୁଗୁଲର ଅଫିସିଆଲ ପ୍ରମ୍ପ୍ଟ ଦାଖଲ କରନ୍ତୁ। ଏହି ପ୍ରମ୍ପ୍ଟ 3D figure ତିଆରି କରିବା ପାଇଁ ବିଶେଷ ଭାବରେ ଡିଜାଇନ କରାଯାଇଛି। ଶେଷରେ ଜେନେରେଟ୍ ବଟନ ଦବାନ୍ତୁ। କିଛି ସେକେଣ୍ଡରେ ଆପଣଙ୍କର nano banana style 3D image ପ୍ରସ୍ତୁତ ହୋଇଯିବ। ଯଦି ପ୍ରଥମ ଥରରେ ଫଳାଫଳ ପସନ୍ଦ ନ ହୁଏ, ତେବେ ପ୍ରମ୍ପ୍ଟଟି ଟିକେ ବଦଳାଇ ପୁଣି ଥରେ ଚେଷ୍ଟା।